ତାପରେ ଅକ୍ଷୟ ତୃତୀୟା ଦିନ ତୃତୀୟା ଚନ୍ଦନସ୍ୟ ଚ। ଆପଣମାନେ ଯଦି ଏହି ଦିନ ଚନ୍ଦନ କାଠ କିଣୁଛନ୍ତି, ଚନ୍ଦନ ପେଡ଼ି କିଣୁଛନ୍ତି ଠାକୁରଙ୍କ ବ୍ୟବହାର ନିମିତ୍ତ ପ୍ରତ୍ୟେକ ଦିନ ପାଇଁ, ତେବେ ମଧ୍ୟ ତାହା ଅତ୍ୟନ୍ତ ଶୁଭପ୍ରଦ। ସାଧାରଣତଃ ଏହି କଥାଟିକୁ କେହି କହିନଥାନ୍ତି, ମାତ୍ର ଯଦି ଅକ୍ଷୟ ତୃତୀୟା ଦିନ ଚନ୍ଦନ ପେଡ଼ି ଆଉ ଚନ୍ଦନ କାଠ ବା ଚନ୍ଦନ ଗୁଣ୍ଡ, ଯାହାକି ପ୍ରାକୃତିକ ଭାବରେ ପ୍ରସ୍ତୁତ ହୋଇଥିବ, ଆଜିକାଲି ବଜାରରେ ଯେଉଁ ନକଲି ଚନ୍ଦନ କାଠ ଓ ଚନ୍ଦନ ଗୁଣ୍ଡ ମିଳୁଛି, ତାହାକୁ କିଣିକି କିଛି ଲାଭ ନାହିଁ। ଆପଣମାନେ ପ୍ରାକୃତିକ ଭାବରେ ଚେଷ୍ଟା କରିବେ, ଚନ୍ଦନ କାଠଟିଏ ଯଦି ଏହି ଦିନ କିଣିପାରିବେ ବା ପ୍ରାକୃତିକ ଭାବରେ ଚନ୍ଦନ ଗୁଣ୍ଡ କିଣିପାରିବେ, ତାହେଲେ ତାହା ଅତ୍ୟନ୍ତ ଶୁଭପ୍ରଦ। ଚନ୍ଦନ କାଠ, ଚନ୍ଦନ ଗୁଣ୍ଡ ଏସବୁକୁ କିଣି ଆପଣମାନେ ପ୍ରଭୁଙ୍କ ମସ୍ତକରେ, ପାଦରେ, ଶ୍ରୀଅଙ୍ଗରେ, ପ୍ରତ୍ୟେକ ସ୍ଥାନରେ ଆପଣମାନେ ଏହି ଦିନ ଚନ୍ଦନ ଦେବେ। କାରଣ ଦେବୀ ଓ ଦେବତାଙ୍କୁ ଚନ୍ଦନ ସମର୍ପଣ କରିବା ସହିତ ଅକ୍ଷୟ ତୃତୀୟା ଦିନ ଯଦି ଆପଣମାନେ ନିଜେ ଚନ୍ଦନ ଲଗେଇବେ ନିଜ କପାଳ ପ୍ରଦେଶରେ, ତା ସହିତ ଚନ୍ଦନ ଦାନ କରିବେ। ଚନ୍ଦନ କାଠ ହେଉ, ଚନ୍ଦନ ପେଡ଼ି ହେଉ ବା ଚନ୍ଦନ ଗୁଣ୍ଡ ହେଉ, ଏହି ଦିନ କାହାକୁ ଆପଣମାନେ ଚନ୍ଦନ ଦାନ କରିବେ ବା ଆପଣଙ୍କର ନିକଟସ୍ଥ ମନ୍ଦିର ପାଖରେ ଯେଉଁ ମନ୍ଦିର ଅଛି, ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜକଙ୍କୁ ନେଇକି ଚନ୍ଦନ ଦାନ କରିବେ, ତାହା ମଧ୍ୟ ଅକ୍ଷୟ ପୁଣ୍ୟଫଳ ପ୍ରଦାନ କରିବ ବୋଲି ବିଶ୍ୱାସ କରାଯାଏ। କାରଣ ବୈଶାଖ ମାସ, ବୈଶାଖ ଶୁକ୍ଳ ପକ୍ଷର ତୃତୀୟାର ତିଥି, ତୃତୀୟା ତିଥିରେ ବୈଶାଖ ମାସର ଶୁକ୍ଳ ପକ୍ଷର ଯଦି ଚନ୍ଦନ ଦାନ କରନ୍ତି, ତାହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ତା ସହିତ ମା ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ ଗୁଡ଼ିକ, ଯେପରିକି ଆପଣଙ୍କର ଧଳା କଉଡ଼ି, ଏଇ ଦିନ କଳା କଉଡ଼ି କିଣିବେ ନାହିଁ, ଧଳା କଉଡ଼ି କିଣିବେ। ଶ୍ରୀଯନ୍ତ୍ର କିଣିପାରିବେ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିଣିପାରିବେ, ମା ଲକ୍ଷ୍ମୀଙ୍କର ବ୍ୟବହାର ସାମଗ୍ରୀ, ଆପଣଙ୍କର ମାଣବସା ଲକ୍ଷ୍ମୀ ପୂଜା ପାଇଁ ଯାହା ଯାହା ସାମଗ୍ରୀ ଆବଶ୍ୟକ ଆପଣମାନେ ଏହି ଦିନ କିଣିପାରିବେ। ଝାଡ଼ୁ କିଣିପାରିବେ, ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ତା ସହିତ ଧନିଆ ମଞ୍ଜି ମନେ ରଖିବେ, ଅକ୍ଷୟ ତୃତୀୟା ଦିନ ଯଦି ଧନିଆ ମଞ୍ଜି କିଣିବେ ଏବଂ ତାହାକୁ ପୂଜା କରିସାରିବା ପରେ ଆପଣମାନେ ଚାହିଁଲେ ଗୋଟିଏ କପଡ଼ାରେ ଗୁଡ଼େଇ, ଲାଲ କପଡ଼ାରେ ଗୁଡ଼େଇକି ରଖିପାରିବେ ଠାକୁର ଘରେ, ନଚେତ୍ ଆପଣଙ୍କର ବଗିଚାରେ କୁଣ୍ଡରେ ମଧ୍ୟ ଧନିଆ ମଞ୍ଜି ପକାଇ ପାରିବେ। ତା ସହିତ ଆପଣମାନେ ଜବ ଧାନ କିଣିପାରିବେ। କୁହାଯାଏ ଶ୍ରୀ ବିଷ୍ଣୁ ନାରାୟଣଙ୍କର ଜବ ଧାନ ଅତ୍ୟନ୍ତ ପ୍ରିୟ। ଯଦି ବୈଶାଖ ଶୁକ୍ଳପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ଅବସରରେ ଶ୍ରୀ ବିଷ୍ଣୁ ନାରାୟଣଙ୍କୁ ଆପଣମାନେ ଜବଧାନ ସମର୍ପଣ କରନ୍ତି, ତାହେଲେ ସେ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି, କୃପା ବର୍ଷଣ କରନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଜବ ଧାନ କିଣନ୍ତୁ କିମ୍ବା କୌଣସି ଶୁକ୍ଳ ଧାନ କିଣନ୍ତୁ, ନଚେତ୍ ଆପଣମାନେ ପଞ୍ଚଶସ୍ୟ ମଧ୍ୟ ଏହି ଦିନ କିଣିପାରିବେ। ପଞ୍ଚଶସ୍ୟକୁ କିଣି ଆପଣମାନେ ଆପଣଙ୍କର ଜମିରେ ମଧ୍ୟ ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ ବପନ କରିପାରିବେ। ସାଧାରଣତଃ ଅଖିମୁଠି ଅନୁକୂଳ ଯେଉଁମାନେ କରନ୍ତି, ଚାଷୀ ଭାଇମାନେ, ଏହି ଦିନ ଉତ୍ତର ପୂର୍ବ କୋଣ ଜମିର ଐଶାନ୍ୟ ଦିଗରେ ହିଁ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ଦିନ ପୂଜା କରନ୍ତି, ଅଖିମୁଠିକୁ ଅନୁକୂଳ କରନ୍ତି, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପିଠା ଭୋଗ କରନ୍ତି। ଏସବୁ ଆମର ଓଡ଼ିଆ ପରମ୍ପରା ମଧ୍ୟ ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଏହି ଦିନ ଜବ ଧାନ, ପଞ୍ଚଶସ୍ୟ ଏସବୁକୁ ମଧ୍ୟ କିଣିପାରିବେ।